ଦୋକାନ ଭିତରୁ ଗନ୍ଧ ଛାଡୁଥିବା ବନିତାର ମୃତଦେହ ବା ବନିତା ସହିତ ଥିଲା ଚକୁଳିର ଶାରୀରିକ ସମ୍ପର୍କ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଖୋଦ୍ ପୋଲିସ ବାବୁ କହୁଛନ୍ତି।
ହଁ, ତାଙ୍କ ଭିତରେ ସମ୍ପର୍କ, ଶାରୀରିକ ସମ୍ପର୍କ ଥିଲା ବୋଲି ମଧ୍ୟ କହୁଛନ୍ତି।
ଦର୍ଶକ ବନ୍ଧୁ, ଶୁଣିଲେ ତ ପୋଲିସ ବାବୁ କଣ କହୁଥିଲେ। ବନିତାର ସ୍ୱାମୀ ଦୁବାଇରେ ରହୁଥିଲେ। ବନିତା ପଟାମୁଣ୍ଡେଇରେ ରହି ଶାଶୁଘର ଛାଡ଼ି ପୁଅକୁ ପାଠ ପଢ଼ାଉଥିଲା ଆଉ ଚକୁଳି ଭାଇର ପ୍ରେମ ସମ୍ପର୍କରେ ଆସିଥିଲା। ଚକୁଳି ଭାଇଠାରୁ ହଜାର ହଜାର ଟଙ୍କା ନେଇଥିଲା। ଆଗରୁ ଖବର ବାଜୁଥିଲା ଯେ ଦୁବାଇ ପଇସା ଚକୁଳି ନେଇଥିଲା ନା, ଏବେ ସତ ଆସିଲାଣି ସାମ୍ନାକୁ। ଚକୁଳି ଭାଇ ଚକୁଳି ଚିକେନ କଷା ବିକି ଯାହା ପଇସା ରୋଜଗାର କରୁଥିଲା, ତା ଭିତରୁ ଧାର ଆକାରରେ ବା ସୁଧ ଆକାରରେ ଦଉଥିଲା ବନିତା। ବନିତା ଚକୁଳି ଠାରୁ 80,000 ଟଙ୍କା ନେଇଥିଲା, ମାତ୍ର 5,000 ଟଙ୍କା ଫେରାଇଥିଲା। ଆଉ 75,000 ଟଙ୍କା ଚକୁଳି ବନିତାକୁ ମାଗୁଥିଲା। ଖାଲି ମାଗୁନଥିଲା, ବାରମ୍ବାର ମାଗୁଥିଲା ଆଉ ଯାହାକୁ ଫାଙ୍କି ଦଉଥିଲା ବନିତା। ଦର୍ଶକ ବନ୍ଧୁ, ବନିତା କହୁଥିଲା, କାଇଁ ମୁଁ ତୋ କତିରୁ କୋଉଠୁ ପଇସା ନେଇଛି? ଦର୍ଶକ ବନ୍ଧୁ, ସତ ଜଣା ପଡ଼ିଲା ଯେତେବେଳେ ମୃତ୍ୟୁ ହୋଇଗଲା। ଯିଏ ଚକୁଳି ଚିକେନ ବିକି 80,000 ଟଙ୍କା ଧାର ଦେଇଛି ବା ସୁଧ ଦେଇଛି, ବନିତା ତାକୁ ସୁଧ ବା ଟଙ୍କା ଫେରାଉନଥିଲା। ରାଗ ଚରମ ସୀମାରେ ପହଞ୍ଚିଗଲା। ଦୋକାନ ଭିତରେ ଯୁକ୍ତିତର୍କ ହେଲା ଆଉ ବନିତା ଆଗେ କୁଆଡ଼େ ସନ୍ତୋଷ ବା ଚକୁଳିର ତଣ୍ଟିକୁ ଚିପିଲା। ଚକୁଳି କହିଲା, ଆରେ ହେଇ, ତୁ ମୋ ଠାରୁ ଟଙ୍କା ନବୁ, ଟଙ୍କା ଦବୁନି, ଆହୁରି ମୋ ତଣ୍ଟି ଚିପିବୁ? ସିଧା ତଣ୍ଟିକୁ ଚିପିଦେଲା ଆଉ ମାରିଦେଲା ବନିତା।
ପ୍ରଥମେ ଯିଏ ବନିତା, ସିଏ ପ୍ରଥମେ ୟାଙ୍କ ତଣ୍ଟିଟାକୁ ଧରିଲା ପରେ ସନ୍ତୋଷ ପରିଡ଼ାଙ୍କର, ଇଏ ପୁଣି ତାଙ୍କୁ କାଉଣ୍ଟର ଆଟାକ୍ କରିକି ତାଙ୍କ ତଣ୍ଟି ଧରିକି ଚାପିକି ସେଇଠି ହିଁ ତାକୁ ମାରିଦେଲେ।
ବନିତା ମରିଗଲା ପରେ ଚକୁଳିର ହୋସ ଆସିଲା। ବନିତା ଆଉ ଏ ଦୁନିଆରେ ନାହିଁ। ପାଖରେ ଥିବା ସେଲୋଟେପ୍ରେ ପାଟି ଗୋଡ଼କୁ ବାନ୍ଧି ପକାଇଲା ଆଉ ତାପରେ ବେଡସିଟ୍, ଲୁଗା, ଜରି, ଲାଇଲନ୍ ରସି ପକାଇ ସବୁ ଶବକୁ ବାନ୍ଧି ଦେଇ ତାପରେ ଦୋକାନ ଘର ଭିତରୁ ନେଇଯିବା ପାଇଁ ଚେଷ୍ଟା କରୁଥିଲା। ବଢ଼ି ପାଣିରେ ଭସେଇ ଦେବ ବୋଲି ଭାବିଥିଲା, କିନ୍ତୁ ତାହା ସମ୍ଭବ ହେଲା ନାହିଁ।
ପୁନର୍ବାର ଗୋଟେ ଟେପ୍, ତା ପାଖରେ ସେଲୋ ଟେପ୍ ଥିଲା, ସେଲୋ ଟେପ୍ ଗୋଡ଼ରେ ଏବଂ ମୁହଁରେ ବାନ୍ଧିକି ଆଉ ଗୋଟେ ରବର ବ୍ୟାଣ୍ଡ ଥିଲା, ସେ ରବର ବ୍ୟାଣ୍ଡକୁ ବେକରେ ଗୁଡ଼େଇକି ଜୋର ଷ୍ଟ୍ରାଙ୍ଗୁଲେସନ୍ କରିଛନ୍ତି। ଯାହାଫଳରେ ସେ ମରିଗଲା ପରେ ତାକୁ ସେ ଦୁଇଟା ବେଡ଼ସିଟ୍ ଆଉ ସେ ଯେଉଁ ପାଲ ଥିଲା ତାକୁ ଗୁଡ଼େଇକି ସଫେଇକି ରଖିଥିଲେ।
3 ଦିନ ପରେ ମଣିଷର ଶରୀରଟା ପଚିଗଲା। ବନିତାର ମୃତଦେହ ଗନ୍ଧାଇବା ଆରମ୍ଭ କଲା। ପାଣି ଫାଟିଗଲା। ପାଣି ଗୁଡ଼ିକ ଦୋକାନ ବାହାରକୁ ବୋହି ଆସିଲା ଆଉ ସମସ୍ତେ କହିଲେ, ଦୋକାନ ଭିତରୁ ମଣିଷ ମରା ଗନ୍ଧ ବାହାରୁଛି। ସତକୁ ସତ ବନିତାର ମୃତଦେହ ବାହାରିଲା ଆଉ ତାପରେ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପଟାମୁଣ୍ଡେଇ ପୋଲିସ। ବର୍ତ୍ତମାନ ବରୀରୁ, ଯାଜପୁର ବରୀରୁ ଚକୁଳିକୁ ଗିରଫ କରିସାରିଛି ଆଉ ତାପରେ ଏତେ ବଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। ପଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।